ଶ୍ରାଦ୍ଧ ଦେବା ପାଇଁ।
ଆଜ୍ଞା। ଯାଇଛନ୍ତି ଜଙ୍ଗଲକୁ। ଅନେକ ଜଙ୍ଗଲ ବୁଲି ବୁଲି କୋଉଠି ପାଇଲେ ନାହିଁ ଗଣ୍ଡା।
ନା।
ହେଲେ ବ୍ୟର୍ଥତା ହୋଇ ଗୋଟେ ବୃକ୍ଷ ମୂଳ ବସି ଚିନ୍ତା କରୁଛନ୍ତି।
କଣ କରିବି?
କହିଲେ, ମୋର ଆଜି ପିତୃଶ୍ରାଦ୍ଧ ଦିବସ, କାଲି ରାତି ପାଇଲେ ମୁଁ ଗଣ୍ଡା ମାଂସ ଟିକେ ପାଉନି। ହେଲା।
ଆଉ ଟିକେ ଦିଅ ଜ୍ଞାନ।
ଗୋଟେ ବୃକ୍ଷ ମୂଳେ ବସିଛନ୍ତି, ଚିନ୍ତା କଲେ।
କଣ କଲେ?
ଏଇ ସମୟରେ ଆଜ୍ଞା ଗୋଟିଏ ଗଣ୍ଡା ପାଣି ପିଇକି ଉଠୁଛି, ନଜର ପଡିଗଲା ରାଜାଙ୍କର।
ଏ ଗଣ୍ଡା ଉପରେ ଲକ୍ଷ୍ୟ ପଡିଗଲା ରାଜାଙ୍କର।
କହିଲେ, ଯାହା ହଉ, ଗୋଟେ ଗଣ୍ଡା ପାଣି ଖାଇକି ଯାଉଛି।
ଆଜି ମନସ୍କାମନା ପୂର୍ଣ୍ଣ ହେଇଯିବ।
ହେଲେ କଣ କଲେ?
କଣ?
ଏ ଗୁଣର ଧନକୁ ଏ ଦେଲେ ଚଢାଇ, ଗୁଣର ଧନକୁ
ଦେଲେ ଚଢାଇ।
ଯାଅ ଯାଅ ବୋଲି ଯାଅ ଯାଅ
ବୋଲି
ଖର ତର ହୋଇ
ଖର ତର ହୋଇ
ଏ ଖର ଉଡ଼ିଗଲା।
ଖର ଉଡ଼ିଗଲା।
ଏ ଖର ତର ହୋଇ ଏ ଖର ଉଡ଼ିଗଲା।
ଖର ତର ହୋଇ ଖର ଉଡ଼ିଗଲା।
ଗଣ୍ଡା ବାମ ନୟନରେ
ଗଣ୍ଡା ବାମ ନୟନରେ ଯାଇ ନ ବାଜିଲା ଭାଇ, ଯାଇ ନ ବାଜିଲା, ହେ ଯାଇ ନ ବାଜିଲା।
ଯାଇ ନ ବାଜିଲା।
ରାମ ଗୋବିନ୍ଦ ଜୟ ଗୋବିନ୍ଦ ରାମ ରାମ, ଭଜ ଗୋବିନ୍ଦ ଜୟ ଗୋବିନ୍ଦ ରାମ ରାମ।
ଜଣେ ଖଣ୍ଡ ପଡିଆକୁ ଜଣେ ନୟା ପଡିଆ।
ହବ ମେଳ ହବ ମ, ଯିବ କୁଆଡେ? ତୋର ତ ଏକା ଆଉ।
ହେଲା।
ହଁ।
ହେଲେ ଘଟଣା କଣ ହେଇଛି? ଯଦି ଦେଖିଦେଲେ ରାଜା, ଗଣ୍ଡାଟା ପାଣି ପିଇକି ଉଠୁଛି, ଚଢେଇ ଦେଲେ ଧନୁ ଗୁଣ।
ସର।
ଥରେ ଯାଇକି ବାଜିଲା ଆଉ ବାମ ନୟନରେ ବାଜିଲା ଗଣ୍ଡାର।
ଫୁଟିଗଲା।
ବାଜିଲା ଯେତେବେଳେ ଚିତ୍କାର କରି ଗଣ୍ଡା ପଡିଗଲା ତଳେ।
ଗଣ୍ଡା। ତଳେ ପଡିଗଲା।
ଯେ ଚିତ୍କାର କରି ଗଣ୍ଡା ପଡିଗଲା ତଳେ ଆଜ୍ଞା।
ଆଉ ଟିକେ ବଢ ଜେଜେ ବାବା।
କଣ?
ଜେଜେ, ଆଉ ଟିକେ ବଢଉନ।
ସିଏ ହଉଛି ଜଣେ ଋଷିଙ୍କର ଗଣ୍ଡା, ଗୋଟେ ଆଶ୍ରମର ଗଣ୍ଡା। ଇଏ ଚିତ୍କାର ଧ୍ୱନି।
ତାର ପାଳିତ ଗଣ୍ଡା।
ହଁ, ଏ ଚିତ୍କାର, ଗଣ୍ଡାର ଚିତ୍କାର ଧ୍ୱନି ଶୁଣିଲେ କିଏ ସେ ଋଷି?
ବାସ୍ ବାସ୍।
ସାଙ୍ଗେ ସାଙ୍ଗେ ଋଷି ପଳେଇ ଆସିଲେ। କହିଲେ, କିଏ ସେ ଚଣ୍ଡାଳ ମୋ ଗଣ୍ଡା ଉପରେ କିଏ ସେ ବିପଦ ପଡିଲା?
ମୋ ଗଣ୍ଡା ବଧ କରିଛି?
ଦେଖିଲା ବେଳକୁ ଗଣ୍ଡାର ବାମ ନୟନରେ ଶର ବାଜିଛି।
ଶର ବାଜିଛି।
କିଏ ସେ ଏ କାମ କରିଛି? କିଏ ସେ ପାପିଷ୍ଠ?
କିଏ ସେ?
ହଁ, ବୋଧେ ଏଇ କୁକର୍ମ କଲା। ରାଜା କଣ କଲେ ଋଷି?
ତାକୁ ଅଭିଶାପ ଦେବି।
ସାଙ୍ଗେ ସାଙ୍ଗେ ଅଭିଶାପ ଦେଇଦେଲା। ଆଜ୍ଞା, ଅଭିଶାପଟା କଣ?
କଣ?
କହିଲେ, ମୋ ଗଣ୍ଡାରେ ଯିଏ ଆଖି ଫୁଟେଇଛି, ତା ଦିଟା ଯାକ ଆଖି ଫୁଟି ଯାଉ ରେ। ଅଭିଶାପରୁ କେ ପାଇଛି ମୁକ୍ତି?
ଗୋବିନ୍ଦ ଗୋବିନ୍ଦ ଜୟ ରାମ।
ଅଭିଶାପରୁ କେ ପାଇଛି ମୁକ୍ତି?
ପାଇଛି ମୁକ୍ତି ରେ, ପାଇଛି ମୁକ୍ତି।
ଅଭିଶାପରୁ କେ ପାଇଛି ମୁକ୍ତି?
ପାଇଛି ମୁକ୍ତି ରେ, ପାଇଛି ମୁକ୍ତି।
ରହିଲା ଆଜ୍ଞା, ଅଭିଶାପ ଏମିତି ଗୋଟେ ଜିନିଷ, ମୁକ୍ତି ନାହିଁ।
କିଏ ପାଇଛି?
ସେ ବାପା ହଉ, ମା ହଉ, ମା ମାନେ ଭାଇ ମାନେ।
ନା, ଅଭିଶାପ ଦେଲେ ଆଉ ଫେରେଇ ନେଇ।
ନା, ବାପା ମା ହଉଛନ୍ତି ପ୍ରଥମ ଦେବତା, ଆମକୁ ଜନ୍ମ ଦେଇଛନ୍ତି। ମା ମାନେ ମନେ ରଖ, ଯୋଉ ଘରେ ଶାଶୁ ଶ୍ୱଶୁର ବାପା ମା ଅଶାନ୍ତି ହେବେ, ସେଇ ଘରେ ସଦାବେଳେ କଳହ ଲାଗିବ, ବଜାୟ ରହିବ ସଦା।
କଳହ ସୃଷ୍ଟି, ଶାନ୍ତି ରହିବ।
ଅଶାନ୍ତି ହେବେ, ଶାନ୍ତି ରହିବନି। ତେଣୁ ବାପା ମା ମାନେ ମନେ ରଖ, ସମସ୍ତେ ଶାନ୍ତିରେ ଚଳିବା। କଳି ହବନି। ଯେତି କଳି ତ ମୁଁ ତ ତତ୍ତ୍ୱ ଉପରେ ବୁଝାଉଥିଲି, ଭଲ ଲାଗିଲାନି, ଏଇଥିପାଇଁ ପୁରାଣ ପଳେଇଲି।
ହଁ ହଁ
ତେଣୁକରି ପାଣି ଟିକେ ପିଇଦେ। ତୁ ତ ହଳକୁ ହଳ ଚଲେଇଛୁ ଆଉ ମେଳା।
ଚେଞ୍ଜ କରିବା ନା ଆଉ।
ହେଲେ ଘଟଣା କଣ ହେଇଛି? ବର୍ତ୍ତମାନ ଅଭିଶାପ ଦେଇଦେଲେ। ହେଲେ ଅଭିଶାପ ଦେଲେ ଆଜ୍ଞା, ଅନ୍ଧ ହେଇଗଲେ ରାଜା।
ରାଜା।
ଅନ୍ଧ ଯେତେବେଳେ ହେଇଗଲେ, ଘରକୁ ଯେତେବେଳେ ଫେରିଛନ୍ତି, ପଦ୍ମାବତୀ ଅଛି ଘରେ ଆଜ୍ଞା। ପଦ୍ମାବତୀ ଘରେ ଅଛି ଆଜ୍ଞା, ରହ, ପଦ୍ମାବତୀ ଘରେ ଅଛି। ବାପା ଫେରି ଆସିଲେ ଘରକୁ।
ଅନ୍ଧ।
ବାପା ଯେତେବେଳେ ଘରକୁ ଫେରି ଆସିଲେ ଆଜ୍ଞା, ମୁହଁଟା ଏ ନଜରଟା କୋଉଠି ପଡ଼ିବ?
ମୁହଁକୁ।
ଗୋଟେ ସୂଚୀପତ୍ର ଥାଏ ମଣିଷର, ଯେମିତି ବହିର ଗୋଟେ ସୂଚୀପତ୍ର ଆଜ୍ଞା ଅଛି ବିଷୟବସ୍ତୁ ଜାଣିବା ପାଇଁ। ମଉସା, ବାପା, ମନେ ରଖ, ଗୋଟେ ସୂଚୀପତ୍ର ମଣିଷ ପାଖରେ ଅଛି। ସେଇଟା କୋଉଟା?
କଣ?
ମୁଖ ଦେଖି ଯାବେ ମନ ନ ମା ମାନେ ମନେ ରଖ, ମୁଖ ଦେଖି ଯାବେ ମନ ନ ଚିହ୍ନିଲା ସେ କେଉଁ ଘରଣୀ ଲେଖା। ଲୋକ ଜାଣିବାକୁ ଆଦର ସୁରାଗ, ସେ କେବଳ ଲୋକ ଦେଖା ଭାଇ।
କେତେ ବାର ଲୋକ ଦେଖା।
ପଣ୍ଡିତ ହେ।
କେତେ ବାର ଲୋକ ଦେଖା।
ଆଜ୍ଞା, ମୁଖରୁ ଜାଣିବେ ଭଲ ମନ୍ଦ କଥା। ମନରେ ଦୁଃଖ ଅଛି, ସୁଖ ଅଛି, ଆପଣଙ୍କ ମୁଖ କହିବ। ହେଲା ନାଇଁ ଆଜ୍ଞା? ଠିକ ନା ନାଇଁ? ଆପଣ ଯଦି ମନରେ ଦୁଃଖ ଦେବ, ମୁହଁ କହିବ। ତେଣୁ ସର୍ବପ୍ରଥମେ ଝିଅର ଲକ୍ଷ୍ୟ ପଡ଼ିଗଲା ତା ବାପା ମୁହଁ ଉପରେ, ଅନ୍ଧ ହେଇଯାଇଛନ୍ତି। ପଚାରିଲା, ବାପା, ତମେ ଯାଇଥିଲ ଜଙ୍ଗଲକୁ?
ଜଙ୍ଗଲକୁ।
ହଁ, ଗଣ୍ଡା ବୁଝିବା ପାଇଁ। ଏଇଭଳିଆ ଦଶା ତମର କେମିତି ହେଲା?
ତମ କିଏ ସେ ଦେଇଛି ଦଶା?
କହିଲା, ମା, ବର୍ତ୍ତମାନ ମୁଁ ଜଣେ ଋଷିଙ୍କର ପାଳିତ ଗଣ୍ଡାର ବିଧା କଲି ଆଖିକି, ସେ ମୋତେ ଋଷି ଆଗରେ ଅଭିଶାପ ଦେଇଛନ୍ତି। ନା ମୁକ୍ତି ପାଇବ ନା? ନା, ମୁକ୍ତି ପାଇବି ସେ କହିଛନ୍ତି। କଣ ମୁକ୍ତି ପାଇବ?
କେମିତି ମୁକ୍ତି ପାଇବ? ନା, ତୋ ଔରସରୁ ଗୋଟେ ପୁଅ ଜନ୍ମ ହବ। ସେ ପୁଅ ଯାଇକି ପାତାଳପୁରକୁ ଯିବ, ନାଗ ମୁଣ୍ଡରୁ ମଣି ଆଣିବ।
ଆଣିଲେ।
ସେ ମଣି ତମ ଆଖିରେ ଲଗେଇଲେ ସେଇଦିନ ଆଖି ଫେରି ପାଇବ।
ସେଇଦିନ ମୁଁ ମୁକ୍ତିକି ପାଇବି।
ମୁକ୍ତିକି ପାଇବୁ।